ଠିକ୍ ଅଛି ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ ଆଉ କମେଣ୍ଟସରେ ନିଶ୍ଚୟ ଲେଖିବ। ଆଉ ଯଦି ଏଇଭଳିଆ ଭିଡ଼ିଓ ଲାଇଭ୍ କ୍ଲାସ୍ ଅଧିକ କରିବା ପାଇଁ ଚାହୁଁଛ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ। ଯାହା ବି ଲାଇଭ୍ କ୍ଲାସ୍ ହେବ, ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେମାନେ ସର୍ବପ୍ରଥମେ ଦେଖିପାରିବ ଆଉ ଏ ବିସି ଏକାଡେମୀରେ ଏକ୍ସଟ୍ରା ଟ୍ୟୁସନ୍ ଭଳିଆ ପଢ଼ିପାରିବ। ଏକ୍ସଟ୍ରା କୋଚିଂ ବିସି ଏକାଡେମୀରେ ନେଇପାରିବ। ଦଶମ ଶ୍ରେଣୀ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଚ୍ୟାନେଲରେ ସବୁ ପ୍ରକାର ଲାଇଭ୍ କ୍ଲାସ୍ ଓ ଭିଡ଼ିଓ ଉପଲବ୍ଧ। ଦେଖ ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଆଜି ମୁଁ ସାଇନ୍ସଠୁ ଆରମ୍ଭ କରୁଛି। ଲାଇଫ୍ ସାଇନ୍ସ, ସପ୍ତମ ଅଧ୍ୟାୟ, ବଂଶାନୁକ୍ରମ ଓ ବିବର୍ତ୍ତନ, ହେରିଡ଼ିଟି ଆଣ୍ଡ ଇଭଲ୍ୟୁସନ୍। ଏଇଟା SA2 ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଏଥିରୁ ମୁଁ MCQ ମଧ୍ୟ ଅଣ୍ଡରଲାଇନ୍ କରାଇବି ଆଉ ଯେଉଁଗୁଡ଼ିକ ବୁଝେଇବି ସେ ଲଙ୍ଗ କୋଶ୍ଚିନ୍ରେ ବି କାମରେ ଆସିବ, MCQରେ ମଧ୍ୟ କାମରେ ଆସିବ। ଜୀବଜଗତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅନେକ ସମୟରେ ଗୋଟିଏ ଜୀବ ଓ ତା'ର ପିତାମାତାଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି। ଆମେ ଯଦି ଜୀବଜଗତ ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିପାରିବା ଯେ ଗୋଟିଏ ଜୀବ ଆଉ ତା'ର ପିତାମାତା ଏମାନଙ୍କ ଭିତରେ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ରହୁଛି, ମେଳ ରହୁଛି। ଯେଉଁଭଳିଆ ତାଙ୍କର ରଙ୍ଗ, ତାଙ୍କ ମୁହଁର ଇଏ, ସେଇଥିରୁ ଆମେ ଦେଖିକି ଜାଣିପାରୁଛୁ। ଯେଉଁଭଳିଆ ସନ୍ତାନର ମୁହଁ, ଗୋଟେ ପିଲାର ମୁହଁକୁ ଦେଖି ଆମେ ଜାଣି ନେଉଛୁ। ଯଦି ଆମେ ତା ବାପା ମାଆକୁ ଚିହ୍ନିଥାଉ, ତାହେଲେ ଆମେ ସେ ପୁଅର ବା ଝିଅର ମୁହଁକୁ ଦେଖି ଆମେ ଜାଣିନେଉ ଇଏ କାହାର ପୁଅ ଝିଅ ଅଛନ୍ତି ବୋଲି। ସନ୍ତାନର ମୁହଁ ମାନେ ବାପା ମାଆଙ୍କ ସହିତ ପିଲାମାନଙ୍କର ବହୁତ ଗୁଡ଼ିଏ ସାମଞ୍ଜସ୍ୟ ରହିଥାଏ, ସିମିଲାରିଟି ରହୁଛି। ସନ୍ତାନର ମୁହଁ, କେଶର ରଙ୍ଗ ବା ଦେହର ରଙ୍ଗ, କେଶର ରଙ୍ଗ ବା ଦେହର ରଙ୍ଗ ପିତାମାତାଙ୍କ ସହିତ, ଦେହର ରଙ୍ଗ ପିତାମାତାଙ୍କ ସହିତ ମିଶିବା। ପିତାମାତା ଯଦି ଦେହର ରଙ୍ଗ ଯେଉଁ ଭଳିଆ ଅଛି, ତାଙ୍କର ପିଲାଙ୍କର ମଧ୍ୟ ଦେହ ରଙ୍ଗ ସେଇଭଳିଆ। ଗୋଟିଏ ଧଳା ଫୁଲ ଫୁଟୁଥିବା ହରଗୌରା ମଞ୍ଜିରୁ ହେଉଥିବା ଗଛରେ ଧଳା ଫୁଲ ଫୁଟିବା। ଗୋଟିଏ ଧଳା ଫୁଲ, ଯେଉଁ ହରଗୌରା ଗଛର ଧଳା ଫୁଲ ଫୁଟିଥିବ, ସେଇ ଗଛର ମଞ୍ଜିରୁ ଯଦି ଆମେ ହରଗୌରା ଗଛ ସେଇ ଗଛର ମଞ୍ଜିରୁ ଯଦି ଜନ୍ମ ନେଲା, ତାହେଲେ ସେ ଗଛରେ ମଧ୍ୟ ଧଳା ଫୁଲ ଫୁଟିବ। ମିଠା ରସାଳ ଆମ୍ବର ଟାକୁଆକୁ ଲଗାଇଲେ, ଯଦି ଆମେ ମିଠା ଆମ୍ବର ଟାକୁଆକୁ ଲଗାଇବା, ସେଥିରୁ ଉପୁଜୁଥିବା ଗଛରେ ମଧ୍ୟ ମିଠା ରସାଳ ଆମ୍ବ ଫଳିବ। ଏହାର କିଛି ଉଦାହରଣ। ଏହିସବୁ ଦୃଶ୍ୟରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି, ଜେନେରେସନ୍ ପରେ ଜେନେରେସନ୍, ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାନ୍ତି। ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍, ଆଉ ଗୋଟେ ଜେନେରେସନ୍, ଏଇଭଳିଆ ହେଇଥାନ୍ତି ପ୍ରକଟିତ। ଏହାକୁ ବଂଶାନୁକ୍ରମ ବା ବଂଶଗତି କୁହାଯାଏ। ତାକୁ ହିଁ କୁହାଯାଏ ବଂଶାନୁକ୍ରମ ବା ବଂଶଗତି। ବଂଶ ହେଲା ଆମର ବାପା, ତାଙ୍କର ପିଲା, ପୁଣି ତାଙ୍କ ପିଲାଙ୍କର ପିଲା, ତାଙ୍କ ପିଲାଙ୍କର ପିଲା, ଏଇଭଳିଆ ବଂଶାନୁକ୍ରମ ବା ବଂଶଗତି ଆଗକୁ ବଢ଼ିଥାଏ। ସରଳ ଭାଷାରେ କହିଲେ ପିତାମାତାଙ୍କର ଗୁଣ, ଯେଉଁ ପିତାମାତାଙ୍କର ଗୁଣ ଥାଏ, ଯେଉଁ ପିତାମାତାଙ୍କର କ୍ୱାଲିଟି ଥାଏ, ଯେଉଁ ପିତାମାତାଙ୍କର ଯାହା ବି କିଛି ଗୁଣ ଥାଏ, ସେଇଟା ପରବର୍ତ୍ତୀ ପିଢ଼ିରେ ଆଗକୁ ଜେନେରେସନ୍ ବାଇ ଜେନେରେସନ୍ ପରବର୍ତ୍ତୀ ପିଢ଼ିରେ ଯେତେବେଳେ ପ୍ରକାଶିତ ହୁଏ, ତାକୁ ହିଁ କୁହାଯାଏ ବଂଶାନୁକ୍ରମ। ଏଇଟା ଅଣ୍ଡରଲାଇନ୍ କରିଦିଅ। ପିତାମାତା ବଂଶାନୁକ୍ରମ ଆମେ ସରଳ ଭାଷାରେ କାହାକୁ କହିବା ନା ପିତାମାତାଙ୍କର, ସରଳ ଭାଷାରେ ଆମେ ବଂଶାନୁକ୍ରମ କାହାକୁ କହିବା ନା ପିତା ମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ ବଂଶାନୁକ୍ରମ କୁହାଯାଏ। ଯଦି ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେଲା, ଦେଖିବାକୁ ମିଳିଲା, ତାକୁ ହିଁ କୁହାଯାଏ ବଂଶାନୁକ୍ରମ। ଆଉ ଏଇଟା ହେଇଥାଏ, ପିତାମାତାଙ୍କ ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହୋଇଥାଏ। ତାପରେ ବର୍ତ୍ତମାନ ଆମେ ପଢ଼ିବା ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ। ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରୁଥିବା ଜନନ, ଏହା ପୂର୍ବ ଅଧ୍ୟାୟ ଯେଉଁ SA 1ରେ ଥିଲା, ସେ ଅଧ୍ୟାୟ ମୁଁ ପଢ଼େଇଥିଲି ଜନନ। ତ ଜନନ ହେଉଛି ଦୁଇ ପ୍ରକାର ମୁଖ୍ୟତଃ, ଗୋଟିଏ ହେଉଛି ଅଲିଙ୍ଗୀ ଜନନ ଆଉ ଗୋଟିଏ ହେଉଛି ଲିଙ୍ଗୀୟ ଜନନ। ସେ ଲିଙ୍ଗୀୟ ଜନନ ଦ୍ୱାରା ଯେଉଁମାନେ ବଂଶ ବିସ୍ତାର କରନ୍ତି, ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ବିଷୟରେ ଷଷ୍ଠ ଅଧ୍ୟାୟରେ ଆଲୋଚନା କରାଯାଇଛି। ଏଇଟା ଷଷ୍ଠ ଅଧ୍ୟାୟରେ ଆଲୋଚନା କରାଯାଇଛି। ଏହିପରି ଜୀବଙ୍କ ସନ୍ତାନମାନଙ୍କ ଠାରେ ମୌଳିକ ପିତୃକ ଗୁଣ, ବେସିକ୍ ପ୍ୟାରେଣ୍ଟାଲ କ୍ୟାରେକ୍ଟର୍ସ, ଯେଉଁଗୁଡ଼ିକ ମୌଳିକ ପିତାମାତାଙ୍କର ଗୁଣ, ସେଇ ପୈତୃକ ଗୁଣ ସହ କେତେକ ନୂତନ ଗୁଣ ପରିଲକ୍ଷିତ ହୋଇଥାଏ। ଏନି ପିଲାମାନଙ୍କ ଠାରେ ଯେଉଁ ଜୀବମାନଙ୍କ ଯେଉଁ ଏହିପରି ଜୀବଙ୍କ ସନ୍ତାନମାନଙ୍କ ଠାରେ ଯେଉଁ ସନ୍ତାନମାନେ, ସେ ଜୀବଙ୍କର ଯେଉଁ ସନ୍ତାନମାନେ, ସେ ସନ୍ତାନମାନଙ୍କ ଠାରୁ ମୌଳିକ ପିତୃକ ଗୁଣ ତ ଥାଏ, ସେମାନଙ୍କର ବାପା ମାଆଙ୍କ ଠାରୁ କିଛି ପୈତୃକ ଗୁଣ ତ ତାଙ୍କ ଦେହରେ ଥାଏ, ତାଙ୍କ ଠାରେ ଥାଏ, ଦେଖି ପରିଲକ୍ଷିତ ହୋଇଥାଏ। କିନ୍ତୁ ସେଥିସହ କେତେକ ନୂତନ ଗୁଣ ମଧ୍ୟ ଦେଖିବାକୁ ମିଳିଥାଏ। ସେଥିସହ କେତେକ ନୂତନ ଗୁଣ ପରିଲକ୍ଷିତ ହୋଇଥାଏ। ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ ବିବିଧତା ବଢ଼ି ଚାଲିଥାଏ। ତେଣୁ ପିଢ଼ି ପରେ ପିଢ଼ି ଯେଉଁଭଳିଆ ତାଙ୍କର ମୌଳିକ ଗୁଣ ଗୁଡ଼ିକ ଆସିଥାଏ, ସେଇଭଳିଆ କେତେକ ନୂତନ ଗୁଣ ଗୁଡ଼ିକର ମଧ୍ୟ ଆବିର୍ଭାବ ହେଇଥାଏ। ସେଇଥିପାଇଁ ଏ ଯେଉଁ ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହୁଏ, ସେଇ ଆବିର୍ଭାବ ହେତୁ ହିଁ ବିବିଧତା ବଢ଼ି ଚାଲିଥାଏ, ବିବିଧତା ବଢ଼ି ଚାଲିଥାଏ। ଓ କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକ ପ୍ରକାର ନ ହୋଇ, କୌଣସି କ୍ଷେତ୍ରରେ ବି ଗୋଟିଏ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକ ପ୍ରକାର ହୋଇଥିବେ ନାହିଁ। ଏକ ପ୍ରକାର ନ ହୋଇ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୃଶ୍ୟ ରୂପୀ ତଫାତ୍ ଦେଖାଯାଇଥାଏ। କିଛି ନା କିଛି ତଫାତ୍ ଥିବ, ଯେଉଁଥିରୁ ଆମେ ଗୋଟିଏକୁ ଗୋଟିଏରୁ ଆଉ ଗୋଟିଏକୁ ଅଲଗା ଭାବରେ ଚିହ୍ନି ପାରିବା। ତେଣୁ କିଛି ନା କିଛି ଦୁଇ ଭାଇ ଅଛନ୍ତି ବା ଦୁଇ ଭଉଣୀ ଅଛନ୍ତି, ତାଙ୍କ ମଧ୍ୟରେ କିଛି ନା କିଛି ତଫାତ୍ ଥିବ ତାଙ୍କୁ ଚିହ୍ନିବା ପାଇଁ। ତେଣୁ ତାଙ୍କୁ ଦେଖିକି ଆମେ ତାଙ୍କ ମୁହଁରୁ ଚିହ୍ନି ପାରିବା ଇଏ ଅଲଗା, ଇଏ ଅଲଗା ବୋଲି। ଠିକ୍ ଅଛି। କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକ ପ୍ରକାର ନ ହୋଇ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୃଶ୍ୟରୂପୀ ତଫାତ୍ ଦେଖାଯାଏ। ଯେଉଁଟା ଦୃଶ୍ୟରୂପୀ ହେଲା ଯେଉଁଟା ଦେଖିପାରିବ, ଯେଉଁଟା ଦେଖାଯାଉଛି, ସେଇ ରୂପୀ କିଛି ତଫାତ୍ ଦେଖାଯାଇଥାଏ, ଯେଉଁଥିରୁ ଆମେ ସେମାନଙ୍କୁ ଚିହ୍ନିପାରୁ, ଯେଉଁଥିରୁ ଆମେ ସେମାନଙ୍କୁ ଚିହ୍ନିପାରୁ। ସନ୍ତାନମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣଗୁଡ଼ିକର ସାମଞ୍ଜସ୍ୟ ଉଭୟ ମାତା ପିତାଙ୍କ ଗୁଣ ସହିତ ରହିଥାଏ। ଯେଉଁ ସନ୍ତାନମାନଙ୍କ ଠାରେ, ସନ୍ତାନମାନଙ୍କ ମଧ୍ୟରେ ଯେଉଁ ଗୁଣ ଗୁଡ଼ିକର ସିମିଲାରିଟି ବା ସାମଞ୍ଜସ୍ୟ ଦେଖାଯାଏ, ସେଇଟା ଉଭୟ ମାତା ଓ ପିତାଙ୍କ ଗୁଣ ସହିତ ରହିଥାଏ। କିଛି ମାତାଙ୍କ ଗୁଣ ସହିତ ବି ରହିଥାଏ, ପିତାଙ୍କ ଗୁଣ ସହିତ ମଧ୍ୟ ରହିଥାଏ। କୌଣସି ଗୋଟିଏ ଗୁଣ ନଥାଏ, ମାତାଙ୍କ ଗୁଣ ବି ଥାଏ, ପିତାଙ୍କ ଗୁଣ ବି ଥାଏ। ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ, ଜେନେଟିକ୍ ମ୍ୟାଟର, ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଯାଇଥାଏ। ଯୁଗ୍ମକ ଜରିଆରେ ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ, ଜେନେଟିକ୍ ମ୍ୟାଟର, ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଯାଇଥାଏ। এই ଜିନୀୟ ପଦାର୍ଥ ମାତା ପିତାଙ୍କର ସମସ୍ତ ଗୁଣ ବହନ କରେ। ସେ ଜିନୀୟ ପଦାର୍ଥଟା କ'ଣ ନା, ସେ ଜିନୀୟ ପଦାର୍ଥ ହେଉଛି ମାତା ପିତାଙ୍କର ସମସ୍ତ ଗୁଣ ବହନ କରିଥାଏ। ସେଗୁଡ଼ିକ ମଧ୍ୟରୁ କିଛି ଗୁଣ ସନ୍ତାନ ନିକଟରେ ପ୍ରକଟ ହେଉଥିବା ବେଳେ, ସେଇ ଯେଉଁ ମାତା ପିତାଙ୍କ ଠାରୁ ଜିନୀୟ ଗୁଣ ଗୁଡ଼ିକ ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଆସିଥାଏ, ସେଇ ଗୁଣ ଗୁଡ଼ିକ ସନ୍ତାନ ନିକଟରେ, କିଛି ଗୁଣ ସନ୍ତାନ ନିକଟରେ ପ୍ରକଟ ହେଉଥିବା ବେଳେ, କିଛି ଗୁଣ ସେମାନଙ୍କଠାରେ ଦେଖାଯାଉଥିବା ବେଳେ ଆଉ କିଛି ଗୁଣ ଅଦୃଶ୍ୟ ହୋଇ ରହିଥାଏ। ଆଉ କିଛି ଗୁଣ ଦେଖାଯାଏନି, ସେଇଟା ଅଦୃଶ୍ୟ ହେଇକି ରହିଯାଏ ସେମାନଙ୍କଠାରେ, ସେ ସନ୍ତାନମାନଙ୍କ ଠାରେ ରହିଯାଏ। ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ, ଯେତେବେଳେ ପିଢ଼ି ପରେ ପିଢ଼ି ସନ୍ତାନମାନେ ପୁଣି ବାପା ମା ହେଲେ, ତାଙ୍କର ସନ୍ତାନ ହେଲେ, ପୁଣି ସେମାନେ ବାପା ମା ହେଲେ, ତାଙ୍କର ସନ୍ତାନ ହେଲେ, ଏଇଭଳିଆ ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ, ଏଇ ଜିନୀୟ ପଦାର୍ଥ ହେଲା ଜେନେଟିକ୍ ମ୍ୟାଟରର ସଞ୍ଚରଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ମଧ୍ୟ ଦେଖିବାକୁ ମିଳେ। ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ବିବିଧତା ବୃଦ୍ଧିର କାରଣ। ସେଇଟା ଭେରିଏସନ୍ ହୁଏ, ବିବିଧତା ହେଲା ଭେରିଏସନ୍। ସେ ନୂତନ ଗୁଣର ଯେଉଁ ଆବିର୍ଭାବ ହୁଏ ଭିନ୍ନ ଭିନ୍ନ ପିଢ଼ିରେ ଭିନ୍ନ ନୂତନ ଗୁଣର ମଧ୍ୟରେ ଯେଉଁ ଆବିର୍ଭାବ ହୁଏ, ସେଇଟା ହେଉଛି ବିବିଧତା ବୃଦ୍ଧିର କାରଣ। ଗୋଟିଏ ପିଢ଼ିରେ ଦୃଶ୍ୟ ହୋଇନଥିବା କୌଣସି ଗୁଣ ପରବର୍ତ୍ତୀ ପିଢ଼ିରେ କିପରି ଓ କେଉଁ ପଦ୍ଧତିରେ ପ୍ରକଟିତ ହୋଇଥାଏ ଜାଣିଛ କି? ତାହା ବିଷୟରେ ଆମେ ଏଠି ଆଲୋଚନା କରିବା। ଦେଖ ପିଲାମାନେ, ଯଦି ତୁମେମାନେ ଆଗକୁ ଏହି ଚ୍ୟାନେଲରେ ପଢ଼ିବା ପାଇଁ ଚାହୁଁଛ, SA2 exam preparation କରିବା ପାଇଁ ଚାହୁଁଛ, ତାହେଲେ ଏହି ଚ୍ୟାନେଲରେ ଯଦି ନୂଆ ଅଛ, ଏବେ ଯାକ ସବସ୍କ୍ରାଇବ୍ କରିନା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ ନେବି, ସର୍ବପ୍ରଥମେ ତୁମେମାନେ ଦେଖିପାରିବ ଏବଂ ନିଜ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବ, ଯେଉଁଟା ତୁମକୁ ବହୁତ ବହୁତ ସାହାଯ୍ୟ କରିବ। ଏବେ ଦେଖ, ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି ବିଷୟରେ ଆମେ ପଢ଼ିବା। ଆଉ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି। ଏହି BC academy ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନବମ ଆଉ ଦଶମ ଶ୍ରେଣୀର SA2 exam ପାଇଁ ପ୍ରିପାରେସନ୍ କରାହେଉଛି। ତେଣୁ ଯେଉଁମାନେ ବି ତୁମର ଭାଇ ଭଉଣୀ ସାଙ୍ଗସାଥିମାନେ ନବମ, ଅଷ୍ଟମ, ଦଶମରେ ପଢ଼ୁଥିବେ, ସେମାନଙ୍କୁ ଏଇ ଚ୍ୟାନେଲକୁ ସେୟାର କରିବ, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ କହିବ। ସବୁଦିନ ସନ୍ଧ୍ୟା ସମୟରେ ଦଶମ ଶ୍ରେଣୀର ଲାଇଭ୍ କ୍ଲାସ୍ ହେଉଛି ଏବଂ ସକାଳେ ନବମ ଶ୍ରେଣୀର ଲାଇଭ୍ କ୍ଲାସ୍ ହେଉଛି। ଆଉ କିଛି ଦିନ ପରେ ମଧ୍ୟ ଅଷ୍ଟମ ଶ୍ରେଣୀର ଲାଇଭ୍ କ୍ଲାସ୍ ମଧ୍ୟ ସକାଳେ ଆରମ୍ଭ ହେବ।
ଦେଖ, ବର୍ତ୍ତମାନ ଆମେ ଜାଣିବା କ'ଣ ନା ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି। ଅନୁବଂଶ ବିଜ୍ଞାନର ଜନକ, ଅଣ୍ଡରଲାଇନ୍ କରିଦିଅ, ଅନୁବଂଶ ବିଜ୍ଞାନର ଜନକ ଗ୍ରେଗର ଜୋହାନ ମେଣ୍ଡେଲ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ MCQ short question, ଏଇଟା ପିଲାମାନେ ଭଲ ଭାବରେ ମନେ ରଖିବ। ଅନୁବଂଶ ବିଜ୍ଞାନର ଜନକ ଗ୍ରେଗର ଜୋହାନ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ପ୍ରଦାନ କରିଥିଲେ। ଏଇ ଯେଉଁ ବଂଶାନୁକ୍ରମ ଅଛି ସୂତ୍ର, ଏ କେଉଁ ଭଳି ଆମର ବଂଶରୁ ବଂଶ ଆମର ଗୁଣସୂତ୍ର ଗୁଡ଼ିକ ସନ୍ତାନମାନଙ୍କ ଠାରୁ ଦେଖାଯାଉଛି, ସେଇ ବଂଶାନୁକ୍ରମ ସମ୍ପର୍କିତ ଯେଉଁ ସୂତ୍ରଟା ଯିଏ ପ୍ରଦାନ କରିଥିଲେ ସେ ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ। ତାଙ୍କୁ କୁହାଯାଏ ଅନୁବଂଶ ବିଜ୍ଞାନର ଜନକ। ଏଇଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଏକ ଧର୍ମଯାଜକ ଭାବରେ ଅଷ୍ଟ୍ରିଆର ଏକ ଗିର୍ଜାରେ କାମ କରୁଥିବା ସମୟରେ, ଏ ଯେଉଁ ଗ୍ରେଗର ଜୋହାନ ମେଣ୍ଡେଲ ଥିଲେ, ସେ ଜଣେ ଚର୍ଚ୍ଚରେ ଧର୍ମଯାଜକ ଭାବରେ, ଫାଦର ଭାବରେ ଅଷ୍ଟ୍ରିଆ ଦେଶର ଏକ ଚର୍ଚ୍ଚରେ କାମ କରୁଥିବା ସମୟରେ ସେ ସେଠାକାର ବଗିଚାରେ ଥିବା ମଟର ଗଛକୁ, କେଉଁ ଗଛକୁ, ଏଇଟା ଅଣ୍ଡରଲାଇନ୍ କରିଦିଅ, କେବେ କେବେ ସର୍ଟ କୋଶ୍ଚିନ୍ MCQରେ ଏଇଟା ଆସିଯାଏ। ମଟର ଗଛକୁ ନିରନ୍ତର ଲକ୍ଷ୍ୟ କରୁଥିଲେ। କ'ଣ କରୁଥିଲେ ନା ମଟର ଗଛକୁ ନିରନ୍ତର ସବୁ ଦିନ ସେ ବାରମ୍ବାର ଲକ୍ଷ୍ୟ କରୁଥିଲେ। ମଟରରେ ଦେଖାଯାଉଥିବା ଲକ୍ଷଣ ପ୍ରରୂପୀ ବିଭିନ୍ନତା, ଭେରିଏସନ୍ ତାଙ୍କ ମନରେ କୌତୂହଳ ଜାତ କରୁଥିଲା। ସେ ମଟର ଗଛ ବର୍ଷ ପରେ ବର୍ଷ, ବର୍ଷ ବର୍ଷ ଏଇଭଳିଆ ଦେଖିଲା ପରେ ସେଥିରେ ସେ ଯେଉଁ ବିଭିନ୍ନତା ଦେଖିଲେ, ସେଇଟା ତାଙ୍କ ମନରେ ଗୋଟେ କୌତୂହଳ ଜାତ କଲା। ଗୋଟିଏ ମଟର କିଆରୀରେ ବିଭିନ୍ନ ଉଚ୍ଚତାର ଗଛ ଦେଖାଯିବ। ଗୋଟିଏ ମଟର କିଆରୀରେ ବିଭିନ୍ନ ପ୍ରକାର ଉଚ୍ଚତାର ମଟର ଗଛ ଦେଖାଯିବ, ବିଭିନ୍ନ ପ୍ରକାର ଆକୃତି ରଙ୍ଗର ମଟର ଫଳିବା, ବିଭିନ୍ନ ପ୍ରକାର ଆକୃତି ଓ ମଟର ରଙ୍ଗ ଫଳିବା ଇତ୍ୟାଦି ଲକ୍ଷଣକୁ ଲକ୍ଷ୍ୟ କରି ଏହାର କାରଣ ଜାଣିବା ପାଇଁ ସେ ଉତ୍ସୁକ ହେଲେ। ତାଙ୍କ ମନରେ ଉତ୍ସାହ ହେଲା କି ଏଭଳିଆ କାହିଁକି ହେଉଛି, ମୁଁ କାରଣ ଜାଣିବି। ବିଭିନ୍ନ ପ୍ରକାର ମଟର ମଞ୍ଜି ସଂଗ୍ରହ କରି ସେଗୁଡ଼ିକୁ ବଗିଚାରେ ଲଗାଇ ସେ ତାଙ୍କର ଗବେଷଣା ଆରମ୍ଭ କଲେ। ତେଣୁ ସେ କ'ଣ କଲେ ନା ବିଭିନ୍ନ ପ୍ରକାର ମଟର ମଞ୍ଜି ସଂଗ୍ରହ କଲେ। ସେଇ ମଟର ମଞ୍ଜିକୁ ସଂଗ୍ରହ କରି ସେ ବଗିଚାରେ ଲଗାଇ ତାଙ୍କର ଗବେଷଣା ଆରମ୍ଭ କଲେ। ନିରନ୍ତର ଅନୁଧ୍ୟାନ ପରେ, ସେ ବାରମ୍ବାର ବାରମ୍ବାର ତାକୁ ଦେଖିଲା ପରେ, ଅନୁଧ୍ୟାନ କରିବା ପରେ, ବର୍ଷ ବର୍ଷ ଅନୁଧ୍ୟାନ କରିବା ପରେ, ନିରନ୍ତର ଅନୁଧ୍ୟାନ ପରେ ସେ ମଟର ଗଛରେ, ଅଣ୍ଡରଲାଇନ୍ କର, ମଟର ଗଛରେ 7 ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କଲେ। 7 ଯୋଡ଼ା ଗୁଣ, ବିକଳ୍ପୀ ଗୁଣ ଚିହ୍ନଟ କଲେ। 7 ଯୋଡ଼ା, ମନେ ରଖିବ, MCQ। ବଂଶାନୁକ୍ରମରେ ଏହି ବିକଳ୍ପୀ ଗୁଣ ଗୁଡ଼ିକର ବିକାଶ ପ୍ରଣାଳୀ ଜାଣିବା ପାଇଁ ମେଣ୍ଡେଲ ପ୍ରଥମେ ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣ ନେଇ ତାଙ୍କର ପରୀକ୍ଷା ଆରମ୍ଭ କଲେ। ମେଣ୍ଡେଲ ପ୍ରଥମେ ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣ ନେଇ ତାଙ୍କର ପରୀକ୍ଷା ଆରମ୍ଭ କଲେ ଓ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରିବା ସମୟରେ ଅନ୍ୟ ବିକଳ୍ପୀ ଗୁଣଗୁଡ଼ିକ ପ୍ରତି ଆଦୌ ଧ୍ୟାନ ଦେଇନଥିଲେ। ପିଢ଼ି ପରେ ପିଢ଼ି ଯେତେବେଳେ ସେ ଅନୁଧ୍ୟାନ କରୁଥିଲେ, ସେତେବେଳେ ସେ ଅନ୍ୟ ବିକଳ୍ପୀ ଗୁଣଗୁଡ଼ିକ ପ୍ରତି ଧ୍ୟାନ ଦେଇନଥିଲେ। ସେହିପରି ଅନ୍ୟ ବିକଳ୍ପୀ ଗୁଣଗୁଡ଼ିକୁ ନେଇ ସେ ବଂଶଗତି ଅନୁଧ୍ୟାନ କରିଥିଲେ ଓ ଗୁଣଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ବାହାର କରିଥିଲେ।
समृद्ध क्या करती है?
ଆଉ ଏ ଯେଉଁ ଦେଖ, 7 ଯୋଡ଼ା ବିକଳ୍ପୀ ଗୁଣ କ'ଣ ଅଛି? ଗୁଣ ଗଛର ଉଚ୍ଚତା, ଉଚ୍ଚତା ଅନୁସାରେ ଗୋଟେ ହେଲା ଡେଙ୍ଗା, ଆଉ ଗୋଟେ ହେଲା ଗେଡ଼ା। ଡେଙ୍ଗା ପ୍ରଭାବୀ, ଯଦି ଡେଙ୍ଗା ଗଛ ହେଲା ତାହେଲେ ଗେଡ଼ାଟା ସେଥିରେ ଅପ୍ରଭାବୀ ହେଇକି ରହିଲା, କିନ୍ତୁ ଗେଡ଼ା ମଧ୍ୟ ସେଥିରେ ଅଛି, ତା ସେଥିରେ ଜିନ୍ରେ ଅଛି। ମଞ୍ଜିର ଆକାର ଗୋଲ କୁଞ୍ଚିତ, ଫୁଲର ସ୍ଥାନ ଅକ୍ଷ ଅଗ୍ର, ମଞ୍ଜିର ରଙ୍ଗ ହଳଦିଆ ଶାଗୁଆ, ଚୋପାର ରଙ୍ଗ ଧୂସରିଆ ଧଳା, ଛୁଇର ଆକାର ସ୍ଫୀତ ସଂକୁଚିତ, କଅଁଳିଆ ଛୁଇର ରଙ୍ଗ ଶାଗୁଆ ହଳଦିଆ। ଏଇଭଳିଆ ସେ 7ଟା ଗୁଣ ନେଇକି ସେଇ 7 ଯୋଡ଼ା ବିକଳ୍ପୀ ଗୁଣ, ମାନେ ବିକଳ୍ପୀ ଗୁଣ ଏଭଳିଆ ବା ଏଭଳିଆ, ଡେଙ୍ଗା ବା ଗେଡ଼ା, ଏଇଟା ହେଉଛି ତାର ବିକଳ୍ପ। ଡେଙ୍ଗାର ବିକଳ୍ପ ହେଉଛି ଗେଡ଼ା, ହଳଦିଆର ବିକଳ୍ପ ଶାଗୁଆ, ଧୂସରିଆର ବିକଳ୍ପ ଏଠି ଧଳା। ଏଇଭଳିଆ ବିକଳ୍ପୀ ଗୁଣ ନେଇକି ସେ ପରୀକ୍ଷା କରିଥିଲେ। ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। ଏଇଟା ମଧ୍ୟ ଅଣ୍ଡରଲାଇନ୍ କରିଦିଅ, ଏଇଟା MCQ। ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣ ପ୍ରଣାଳୀର ସାହାଯ୍ୟ ନେଇଥିଲେ। କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। ସେ କୃତ୍ରିମ ସଂକରଣ କ'ଣ ନା ହାଇବ୍ରିଡାଇଜେସନ୍। ହାଇବ୍ରିଡାଇଜେସନ୍, ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇ, ସେ ବିକଳ୍ପୀ ଗୁଣ ଥିବା, ବିକଳ୍ପୀ ଗୁଣ କହିଲେ ଯେଭଳିଆ ଡେଙ୍ଗା, ତ ଯେଉଁଭଳିଆ ମୁଁ ଏଇଠି ଦେଖେଇଲି ବିକଳ୍ପୀ ଗୁଣ ମାନେ ଡେଙ୍ଗା ଗେଡ଼ା, ଡେଙ୍ଗା ଗେଡ଼ା, ସେଇଟା ତମର ଧଳା ଧଳା ହଳଦିଆ, ଶାଗୁଆ ହଳଦିଆ, ଶାଗୁଆ ହଳଦିଆ, ହଳଦିଆ ଶାଗୁଆ, ଗୋଲ କୁଞ୍ଚିତ, ଏଇଭଳିଆ ବିକଳ୍ପୀ ଗୁଣ ନେଇକି ସେ କ'ଣ କଲେ? ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଲେ। ଏଇଟା ପୈତୃକ ଗଛ, ପିତା ମାତା ଗଛ ଭାବରେ ନେଲେ, ବିକଳ୍ପୀ ଗୁଣବାଲା ମଞ୍ଜି ନେଲେ ଦୁଇଟି ହେଲା।
ଗୋଟିଏ ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇ, ମାନେ ଗୋଟିଏ ଡେଙ୍ଗା ନେଲେ ଆଉ ଗୋଟିଏ ଗେଡ଼ା ନେଲେ, ଦୁଇଟି ଗଛରୁ ହେଲା ବିକଳ୍ପୀ ଗୁଣ ଥିବା ଗଛକୁ ପୈତୃକ ଗଛ ବା ପିତାମାତା ଗଛ ଭାବେ ନେଇ ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ, ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରି ଦେଉଥିଲେ। ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରିଦେଉଥିଲେ। ଫଳତଃ ସେଇ ଗଛଟି ମାଇ ଗଛ ଭାବରେ ବିବେଚିତ ହେଉଥିଲା। ଫୁଲ ପୁଂକେଶର ବାହାର କରିଦେଲେ, ଫୁଲର କେଶର ଚକ୍ର ବାହାର କରିଦେଲେ, ସେଇଟା ମାଇ ଗଛ ଭାବରେ ବିବେଚିତ ହେଉଥିଲା। ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛରୁ ପରାଗରେଣୁ ସଂଗ୍ରହ କରି, ଆଉ ଗୋଟେ ଗଛରୁ ସେ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ପରେ ପକାଇ, ସିଏ ଆଣିକି ପକାଉଥିଲେ, ନିଜେ ଆଣିକି ପକାଉଥିଲେ। ହେଲା, ଆପେ ଆପେ ଆସି ପଡ଼ୁନଥିଲା, ସେ ଆଣିକି ପକାଉଥିଲେ। ସେଥିପାଇଁ ଏଇଟା ହେଉଛି କୃତ୍ରିମ। ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛରୁ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ଉପରେ ପକାଇ କୃତ୍ରିମ ପରାଗଣ କରାଉଥିଲେ। ସେ ନିଜେ କୃତ୍ରିମ ପରାଗଣ କରାଉଥିଲେ। ଏହି ଫୁଲର ପରାଗଣ ପୁଣି ଅନ୍ୟ ଅଜଣା ପରାଗଣ ଦ୍ୱାରା ଯେପରି ପ୍ରଭାବିତ ନ ହେବ, ସେଇ ଫୁଲର ପରାଗଣଟା ଅନ୍ୟ କିଛି ଅଜଣା ପରାଗରେଣୁ ସେଠି ଆସିକି ପଡ଼ିକି ଯେଉଁଭଳିଆ ପ୍ରଭାବିତ ନ ହେବ, ସେଥିପାଇଁ ସେ ପରାଗଣ ପୂର୍ବରୁ ଓ ପରେ ଫୁଲଟିକୁ ଏକ କାଗଜ ଠୁଙ୍ଗା ଦ୍ୱାରା ଘୋଡ଼ାଇ ରଖୁଥିଲେ। ସେ ଫୁଲଟିକୁ ଗୋଟିଏ କାଗଜ ଠୁଙ୍ଗା ଦ୍ୱାରା ଘୋଡ଼ାଇ ରଖୁଥିଲେ। ମଞ୍ଜି ପାକଳ ହୋଇଗଲା ପରେ ସେଗୁଡ଼ିକୁ ସଂଗ୍ରହ କରି ରଖୁଥିଲେ। ସେଥିରୁ ମଞ୍ଜି ଯେତେବେଳେ ପାକଳ ହେଇଯାଉଥିଲା, ସେଇ ମଞ୍ଜି ଗୁଡ଼ିକୁ ସେ ସଂଗ୍ରହ କରୁଥିଲେ। ଠିକ୍ ଅଛି। ପରପରାଗଣ ପାଇଁ ଯେଉଁ ଦୁଇଟି ଗଛ ବ୍ୟବହାର କରାଗଲା, ତାକୁ ପୈତୃକ ପିଢ଼ି। ଯେଉଁ ଦୁଇ ଗଛରୁ ସେ ପ୍ରଥମେ ପରାଗରେଣୁ ଆଉ ନେଇଥିଲେ ଆଉ ପୁକେଶର ସେଠିକି ମାଇ ଗଛ ତିଆରି କରିଥିଲେ, ସେଇ ଦୁଇଟା ଗଛକୁ କ'ଣ କୁହାଗଲା ନା ପୈତୃକ ପିଢ଼ି, ପିତା ମାତା ରୂପେ ନିଆଗଲା। ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା, ତାକୁ ପୈତୃକ ପିଢ଼ି। ଏବଂ ପରପରାଗଣ ପରେ, ପରପରାଗଣ ହେଇସାରିଲା ପରେ ସେହି ମଞ୍ଜିରୁ ଯେଉଁ ଗଛ ହେଲା, ହଁ, ପରପରାଗଣ ହେଇସାରିଲା ପରେ, କୃତ୍ରିମ ପରାଗଣ ହେଇସାରିଲା ପରେ ସେଇ ମଞ୍ଜିକୁ ପୋତିକି ଯେଉଁ ଗଛ ହେଲା, ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳିଲା, ତାହାକୁ ପ୍ରଥମ ଅପତ୍ୟ ପିଢ଼ି F1 କୁହାଗଲା। ତାକୁ କୁହାଗଲା ଫାଷ୍ଟ ଜେନେରେସନ୍ F1, ପ୍ରଥମ ଅପତ୍ୟ ପିଢ଼ି। କୃତ୍ରିମ ସଂକରଣ ଦ୍ୱାରା ପରପରାଗଣ କରାଇକି ସେଇ ଯେଉଁ ମଞ୍ଜି ସଂଗ୍ରହ କଲେ, ସେ ମଞ୍ଜିରୁ ଯେଉଁ ଗଛ ଉତ୍ପନ୍ନ ହେଲା, ସେଇ ଗଛ ଗୁଡ଼ିକୁ କୁହାଗଲା ପ୍ରଥମ ଅପତ୍ୟ ପିଢ଼ି ବା F1। ଠିକ୍ ଅଛି ପିଲାମାନେ? ତାପରେ ଦେଖ ପିଲାମାନେ, ଏତିକି କହିବି, ଯଦି ଏ ଚ୍ୟାନେଲକୁ ଏବେ ଯାକେ ଚ୍ୟାନେଲରେ ତୁମେ ନୂଆ ଅଛ, ଚ୍ୟାନେଲକୁ ଦେଖୁଛ, ଭଲ ଲାଗୁଛି ଆଉ ଆଗକୁ ଏଇ ଚ୍ୟାନେଲରେ ତୁମେ ପଢ଼ିବା ପାଇଁ ଚାହୁଁଛ, ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ ନେବି, ସର୍ବପ୍ରଥମେ ତୁମେମାନେ ଦେଖିପାରିବ। ଠିକ୍ ଅଛି ପିଲାମାନେ? ଦେଖ, ଏଠି କ'ଣ ଦେଇଛି ଆମର? ଶୁଦ୍ଧ ଡେଙ୍ଗା ଗଛ ଏଠି ଚିତ୍ର ଅଛି। ଶୁଦ୍ଧ ଡେଙ୍ଗା ଗଛ ଏଇଟା। ତା ଦେହରୁ ଯେଉଁ ମଞ୍ଜି ନିଆଗଲା, ତାକୁ ସେ ବିଗ୍ ଟି, ଟି ଟି ଭାବରେ ନେଲେ। ଏଇଟା ହେଲା ବଡ଼ ଟି। ତାପରେ ଏଇଟା ହେଲା ଶୁଦ୍ଧ ଗେଡ଼ା ଗଛ। ଏଥିରୁ ଯେଉଁ ସେ ମଞ୍ଜି ନେଲେ, ତାକୁ ନେଲେ ସେ ସ୍ମଲ୍ ଟି। ଆଉ ଏଇ ଦୁଇଟା ହେଲେ ପୈତୃକ ପିଢ଼ି। ଏଇଟା ଆଉ ଏଇଟା, ଏଇ ଦୁଇଟା ହେଲେ ପୈତୃକ ପିଢ଼ି, ବାପା ମା। ସେମାନଙ୍କ ଠାରୁ ଯେଉଁ ସଂକରଣ କରାଇକି ସେ ଯେଉଁ ଗଛଟା ଉତ୍ପନ୍ନ କଲେ, ସେ ଗଛ ହେଲା ବଡ଼ ଟି, ଛୋଟ ଟି। ଏଇଟା ଶଙ୍କର ଡେଙ୍ଗା ଗଛ ହେଲା, ଶଙ୍କର ଡେଙ୍ଗା ଗଛ। ଆଉ ଏଇଟା ହେଲା F1 ପିଢ଼ି। କ'ଣ ହେଲା? F1 ପିଢ଼ି। ପୁଣି ସେଇ ଶଙ୍କର ଗଛରୁ ସେ ନେଇକି, ସେଇ ଶଙ୍କର ଗଛର ମଞ୍ଜିରୁ ନେଇକି ଯେଉଁ F1 ପିଢ଼ି ହେଲା, ସେ F1 ପିଢ଼ିରୁ ପୁଣି ମଞ୍ଜିକୁ ନେଇକି ସେ ପୁଣି କୃତ୍ରିମ ସଂକରଣ କରାଇକି ଯେଉଁ ସେଥିରୁ ଯେଉଁ ମଞ୍ଜି ହେଲା, ସେଥିରୁ ଯେଉଁ ଗଛ ଗୁଡ଼ିକ ଉତ୍ପନ୍ନ ହେଲା, ତାକୁ F2 ପିଢ଼ି ଭାବରେ ସେ ନାମିତ କଲେ। ଆଉ ତାର ଅନୁପାତ ହେଲା 3:1। ଏବେ ଆମେ ଆଗକୁ ପଢ଼ିବା, ତାକୁ ଜାଣିନେବା। ଏବେ ଦେଖ କ'ଣ ହେଲା। ହଁ ନା, F1 କୁହାଗଲା। ସେହିପରି ପ୍ରଥମ ପିଢ଼ି ଗଛର, ପ୍ରଥମ ପିଢ଼ିରୁ ଯେଉଁ ଗଛ ହେଲା, ସେ ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଆଉ ସେ ସଂକରଣ କରାଇଲେନି। ସେଇ ଗଛର ମଞ୍ଜିକୁ ନେଇକି ପୁଣି ଲଗେଇଲେ। ଯେଉଁ ସେଇ ଗଛ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ହେଲେ, ସେଇଟା ହେଲେ ଦ୍ୱିତୀୟ ଅପତ୍ୟ ପିଢ଼ି, F2 generation, F2 generation. ତାପରେ ଆଉ ସେ କେବଳ ଥରେ କୃତ୍ରିମ ସଂକରଣ କରାହେଲା, ସେଥିରୁ ଯେଉଁ ଗଛ ଗୁଡ଼ିକ ଉତ୍ପନ୍ନ ହେଲେ ସେଟା ହେଲେ ପ୍ରଥମ ପିଢ଼ିର ଗଛ, ପ୍ରଥମ ଅପତ୍ୟ ପିଢ଼ିର ଗଛ। ସେ ଗଛରୁ ଯେଉଁ ମଞ୍ଜି ସଂଗ୍ରହ ହେଲା, ସେଥିରୁ ଯେଉଁ ଗଛମାନେ ଉତ୍ପନ୍ନ ହେଲେ, ସେଇଟା ହେଲେ ଦ୍ୱିତୀୟ ଅପତ୍ୟ ପିଢ଼ି ବା F2 generation. ସେଇଟା ସେହିପରି ପ୍ରଥମ ପିଢ଼ି ଗଛର ମଞ୍ଜିରୁ, ଅଣ୍ଡରଲାଇନ୍ କରିଦିଅ, ସେହିପରି ପ୍ରଥମ ପିଢ଼ି ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଦ୍ୱିତୀୟ ଅପତ୍ୟ ପିଢ଼ି କୁହାଗଲା, F2। ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଣଗୁଡ଼ିକୁ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ। ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ, ଯେତେବେଳେ ଆମେ ଏକ ଯୋଡ଼ା ବିକଳ୍ପୀ ଗୁଣ ନେଇ, ଏଇଟା ଅଣ୍ଡରଲାଇନ୍ କରିଦିଅ, ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ଯଦି ଆମେ ଖାଲି ଡେଙ୍ଗା ଗେଡ଼ା ନେଲେ, ଏକ ଯୋଡ଼ା ନେଲେ ସେଇଟା ଏକ ଯୋଡ଼ା ହେଲେ, ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ସେ ଏକ ସଂକରଣ, ତା ନାଁ ଦେଲେ ଏକ ସଂକରଣ, ଓ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ଦୁଇ ସଂକରଣ ପରୀକ୍ଷଣ ଭାବେ ବର୍ଣ୍ଣନା କରିଥିଲେ। ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ସେ ଯେଉଁ ପରୀକ୍ଷାଟା କଲେ, ସେ ପରୀକ୍ଷା ନାଁ ଦେଲେ ଏକ ସଂକରଣ। ଆଉ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ଯେଉଁ ପରୀକ୍ଷାଟା କଲେ, ସେ ପରୀକ୍ଷା ନାଁ ଦେଲେ ଦୁଇ ସଂକରଣ। ଏକ ସଂକରଣ କ'ଣ ବର୍ତ୍ତମାନ ଆମେ ପଢ଼ିବା। ଭିଡ଼ିଓଟାକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ, ଅଧିକରୁ ଅଧିକ ସେୟାର କରିଦେବ। ଆଉ ଯଦି ଅଧିକ ଏଇଭଳିଆ ପାଠ ପଢ଼ିବା ପାଇଁ ଚାହୁଁଛ, SA2 ପାଇଁ 100% ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ଡେରି ନକରି BC academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ମୋତେ ଉତ୍ସାହିତ କରିବ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ। ତେଣୁ ତୁମେମାନେ ନିଶ୍ଚୟ ମୋତେ ଉତ୍ସାହିତ କରିବ। ମେଣ୍ଡେଲ ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ତାଙ୍କର ପରୀକ୍ଷା ଆରମ୍ଭ କରିଥିଲେ। ମେଣ୍ଡେଲ ଯେତେବେଳେ ପରୀକ୍ଷାଟା କଲେ, ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣ ନେଇଥିଲେ। ସଂକରଣ କରିବା ପୂର୍ବରୁ ମେଣ୍ଡେଲ ଦେଖିବା ପାଇଥିଲେ ଯେ ବଂଶାନୁକ୍ରମରେ ପ୍ରତ୍ୟେକ ଯୋଡ଼ା ବିକଳ୍ପୀ ଗୁଣରୁ ଗୋଟିଏ ପ୍ରଭାବୀ, ଅନ୍ୟଟି ଅପ୍ରଭାବୀ। ପରୀକ୍ଷା କରିବା ପୂର୍ବରୁ ମେଣ୍ଡେଲ କ'ଣ ଦେଖିଲେ ନା, ଗୋଟିଏ ଯେଉଁ ଦୁଇଟା ଗୁଣ ସେ ନେଉଛନ୍ତି, ସେଥିରେ ଗୋଟିଏ ଗୁଣ ପ୍ରଭାବୀ ମାନେ ଦୃଶ୍ୟ ହେବ, ଆଉ ଗୋଟିଏ ହେଇଯିବ ଅପ୍ରଭାବୀ। ଠିକ୍ ଅଛି, ଅନ୍ୟଟି ଅପ୍ରଭାବୀ ଭାବେ ପ୍ରକଟିତ ହୋଇଥାଏ। କିଛି ଡେଙ୍ଗା, କିଛି ସେ ଡେଙ୍ଗା ଓ ଗେଡ଼ା। ଦେଖ, ସେ ଡେଙ୍ଗା ଗଛର ନେଇ, ସେ ଡେଙ୍ଗା ଗଛ ନେଇଥିଲେ ଆଉ ଗେଡ଼ା ଗଛ ନେଇଥିଲେ, ଆଉ ସେଇ ଦୁଇ ଗଛର କୃତ୍ରିମ ପ୍ରଣାଳୀରେ ସଂକରଣ କରାଇ, ପରପରାଗଣ କରାଇ ଯେଉଁ ନୂତନ ଗଛ ଉତ୍ପନ୍ନ ହେଲା, ସେ ନୂତନ ଗଛ ଗୁଡ଼ିକ ହେଲା, ସେ ନୂତନ ଗଛ ଗୁଡ଼ିକ, ସେ ନୂତନ ଗଛରୁ ଯେଉଁ ମଞ୍ଜି ସଂଗ୍ରହ କଲେ, ସେ ତାପରେ ସେ ଦ୍ୱିତୀୟ ପିଢ଼ିର ପରୀକ୍ଷା କରିଥିଲେ। ବର୍ତ୍ତମାନ ଆମେ ପ୍ରଥମ ପିଢ଼ି କଥା ପଢ଼ିବା। କିଛି ଡେଙ୍ଗା, ଅନ୍ୟଟି ଅପ୍ରଭାବୀ ପ୍ରକଟିତ। କିଛି ଡେଙ୍ଗା କିଛି ଗେଡ଼ା ମଟର ଗଛକୁ ନେଇ ମେଣ୍ଡେଲ ଲକ୍ଷ୍ୟ କଲେ। ସେ କିଛି ଡେଙ୍ଗା ଓ କିଛି ଗେଡ଼ା ମଟର ଗଛକୁ ନେଇ ମେଣ୍ଡେଲ ଲକ୍ଷ୍ୟ କଲେ ଯେ କେତେକ ଡେଙ୍ଗା ଗଛରେ ହେଉଥିବା ମଞ୍ଜିରୁ, କେତେକ ଡେଙ୍ଗା ଗଛର ମଞ୍ଜିରୁ କେବଳ ଡେଙ୍ଗା ଗଛ ଓ ସମସ୍ତ ଗେଡ଼ା ଗଛର ମଞ୍ଜିରୁ କେବଳ ଗେଡ଼ା ଗଛ ହେଉଛି। ଡେଙ୍ଗା ଗଛର ମଞ୍ଜିକୁ ନେଇକି ସେ ଯେତେବେଳେ ଲଗେଇଲେ, କେବଳ ଡେଙ୍ଗା ଗଛ ହେଲା। ଗେଡ଼ା ଗଛର ମଞ୍ଜିକୁ ସେ ଯେତେବେଳେ ନେଇକି ପରୀକ୍ଷା କଲେ, କେବଳ ଗେଡ଼ା ଗଛ ହେଉଛି। ମେଣ୍ଡେଲ ଏଗୁଡ଼ିକୁ ଶୁଦ୍ଧ ଡେଙ୍ଗା, ଶୁଦ୍ଧ ଗେଡ଼ା ଆଖ୍ୟା ଦେଇ ପୈତୃକ ଗଛ ଭାବରେ ବ୍ୟବହାର କଲେ। ତେଣୁ ମେଣ୍ଡେଲ ସେମାନଙ୍କୁ କ'ଣ ନାଁ ଦେଲେ ନା, ଏଇଟା ହେଉଛି ପିଓର ଟଲ୍, ପିଓର ଡ୍ୱାର୍ଫ, ଶୁଦ୍ଧ ଗେଡ଼ା, ଶୁଦ୍ଧ ଡେଙ୍ଗା। ଏ ଯେଉଁ ଶୁଦ୍ଧ ଡେଙ୍ଗା, ଶୁଦ୍ଧ ଗେଡ଼ା, ଏଇ ଯେଉଁ ଗଛ ଗୁଡ଼ିକ ହେଲେ, ସେଥିରେ ତାଙ୍କୁ ପିତା ମାତା ଗଛ ଭାବରେ ନେଲେ, ପୈତୃକ ଗଛ ଭାବରେ ବ୍ୟବହାର କଲେ। ଏଇମାନଙ୍କ ମଧ୍ୟରେ ମାନେ ଶୁଦ୍ଧ ଡେଙ୍ଗା ଗଛର ଆଉ ଶୁଦ୍ଧ ଗେଡ଼ା ଗଛର ସେ ସଂକରଣ କରାଇଲେ। ଏମାନଙ୍କ ମଧ୍ୟରେ ସଂକରଣ କରି, ସେଇ ସଂକରଣ କରି ତହିରୁ ଜାତ ମଞ୍ଜିରୁ, ସେଥିରୁ ଯେଉଁ ଗଛ ଉତ୍ପନ୍ନ, ମଞ୍ଜି ଉତ୍ପନ୍ନ ହେଲା, ଶୁଦ୍ଧ ଡେଙ୍ଗା ଗଛ, ଶୁଦ୍ଧ ଗେଡ଼ା ଗଛର ସେ କୃତ୍ରିମ ପ୍ରଣାଳୀରେ ସଂକରଣ କରାଇଲେ, ପରପରାଗଣ କରାଇଲେ। ସେଇ ପରପରାଗଣରୁ ଯେଉଁ ନୂତନ ଗଛ ଉତ୍ପନ୍ନ ହେଲା, ଏମାନଙ୍କ ମଧ୍ୟରେ ସଂକରଣ କରି ତହିରୁ ଜାତ ମଞ୍ଜିରୁ ପରବର୍ତ୍ତୀ ପିଢ଼ିରେ, ତାପରେ ସେଥିରୁ ଯେଉଁ ମଞ୍ଜି ବାହାରିଲା, ତାକୁ ପରବର୍ତ୍ତୀ ପିଢ଼ିରେ ମେଣ୍ଡେଲ କେବଳ ଡେଙ୍ଗା ଗଛ ପାଇଲେ। ସେ ମଞ୍ଜିକୁ ଯେତେବେଳେ ପୋତିଲେ, ସେ ମଞ୍ଜିରୁ ଯେତେବେଳେ ଗଛ ସେ ଲଗାଇଲେ, କେବଳ ଡେଙ୍ଗା ଗଛ ପାଇଲେ। ଯେତେବେଳେ ଡେଙ୍ଗା ଗଛ ପାଇଲେ, ସେତେବେଳେ ମେଣ୍ଡେଲ କଳ୍ପନା କଲେ ଯେ ଗୁଣ ଗୁଡ଼ିକ ପ୍ରତ୍ୟେକ ଗଛରେ ଯୋଡ଼ା ଆକାରରେ ରହିଛି, ଅର୍ଥାତ୍ ଡେଙ୍ଗା ଗଛରେ ବଡ଼ ଟି ଟି, ଅଣ୍ଡରଲାଇନ୍ କରିଦିଅ, ଓ ଗେଡ଼ା ଗଛରେ ସ୍ମଲ୍ ଟି ଟି ଭାବେ ରହିଛି, ଯୋଡ଼ା ଆକାର ରହିଛି। କ'ଣ ଆକାର ରହିଛି? ଯୋଡ଼ା ଆକାରରେ।
ମେଣ୍ଡେଲ କ'ଣ କଳ୍ପନା କଲେ? ସେ ଭାବିଲେ, କ'ଣ ଭାବିଲେ ନା ଯେ ଗୁଣ ଗୁଡ଼ିକ, ଯେଉଁ ଗୁଣ ଅଛି, ସେ ଗୁଣ ଗୁଡ଼ିକ ପ୍ରତ୍ୟେକ ଗଛରେ, ଡେଙ୍ଗା ଗଛରେ, ଗେଡ଼ା ଗଛରେ ଯୋଡ଼ା ଆକାରରେ ରହିଛି। ଅର୍ଥାତ୍ ଡେଙ୍ଗା ଗଛରେ ସେ ନେଲେ ବଡ଼ ଟି ଟି ଓ ଗେଡ଼ା ଗଛରେ ନେଲେ ସ୍ମଲ୍ ଟି ଟି। ଯେଉଁଥିରେ ଡେଙ୍ଗା ଗୁଣଟି ପ୍ରଭାବୀ, ଯେଉଁଥିରେ ସେ ଡେଙ୍ଗା ଗୁଣଟା ପ୍ରଭାବ, ଡେଙ୍ଗା ଗଛ ଉତ୍ପନ୍ନ, ଡେଙ୍ଗା ଗଛ ଖାଲି ଜନ୍ମ ହେଲେ ମାନେ, ଡେଙ୍ଗା ଗଛ ଖାଲି ହେଲା ମାନେ ଡେଙ୍ଗା ଗୁଣଟା ପ୍ରଭାବୀ ହେଲା, ଆଉ ଯେଉଁ ଗେଡ଼ା ଗୁଣଟା ଥିଲା ସେଥିରେ ସେଇଟା ଅପ୍ରଭାବୀ ହେଇକି ରହିଗଲା। ଯେଉଁଥିରେ ଡେଙ୍ଗା ଗୁଣଟି ପ୍ରଭାବୀ ଓ ଗେଡ଼ା ଗୁଣଟି ଅପ୍ରଭାବୀ। ପ୍ରଥମ ପିଢ଼ିର F1 ଗଛ ଗୁଡ଼ିକରେ ଗୁଣ ଦୁଇଟି, ଅଣ୍ଡରଲାଇନ୍ କରିଦିଅ, ପ୍ରଥମ ପିଢ଼ିର F1 ଗଛ ଗୁଡ଼ିକରେ ସେ ଯେଉଁ ଗୁଣ ଦୁଇଟି ରହିଲେ ବିଗ୍ ଟି ସ୍ମଲ୍ ଟି ଭାବରେ ରହିଥିଲେ ମଧ୍ୟ ଡେଙ୍ଗା ଗୁଣଟି ବଡ଼ଟି ପ୍ରଭାବୀ ହୋଇଥିବାରୁ ଗେଡ଼ା ଗୁଣ ସ୍ମଲ୍ ଟି ପ୍ରକାଶିତ ହୋଇପାରୁନାହିଁ। ଯେତେବେଳେ ଡେଙ୍ଗା ଗୁଣଟି ପ୍ରଭାବୀ ହୋଇଗଲା, ତେଣୁ ସ୍ମଲ୍ ଟି ଯେଉଁ ଗେଡ଼ା ଗୁଣ ଅଛି ସେଇଟା ପ୍ରକାଶିତ ହୋଇପାରିଲା ନାହିଁ। F1 ଗଛ ଗୁଡ଼ିକରେ ସ୍ୱପରାଗଣ କରେ, ପୁଣି F1 ଗଛ ଗୁଡ଼ିକରେ ସେ ସ୍ୱପରାଗଣ କରାଇଲେ, ସ୍ୱପରାଗଣ କରି ସେଥିରୁ ସଂଗୃହୀତ ମଞ୍ଜିକୁ F2 ପିଢ଼ି ଭାବରେ ବଢ଼ାଇ ଦେଖିଲେ। F2 ପିଢ଼ି ଭାବରେ ସେ ଯେତେବେଳେ ବଢ଼େଇଲେ, ବଢ଼େଇକି କ'ଣ ଦେଖିଲେ ନା ସେଇ ପିଢ଼ିରେ ଉଭୟ ଡେଙ୍ଗା ଓ ଗେଡ଼ା ଗଛ ରହିଛି। F1 ପିଢ଼ିରେ କେବଳ ଡେଙ୍ଗା ଗଛ ହେଲା, କିନ୍ତୁ ସେଇ ଡେଙ୍ଗା ଗଛର ମଞ୍ଜିକୁ ନେଇକି, ସେ ଦୁଇଟି ଡେଙ୍ଗା ଗଛର ମଞ୍ଜିକୁ ନେଇକି ସ୍ୱପରାଗଣ କରେଇକି ପୁଣି ସେ ଯେତେବେଳେ ଗଛ ଉତ୍ପନ୍ନ ହେଲା, ଗଛ ହେଲା, ସେ ଗଛରେ କ'ଣ ଦେଖିଲେ ନା କିଛି ଡେଙ୍ଗା ଗଛ ହେଉଛି ଆଉ କିଛି ଗେଡ଼ା ଗଛ ମଧ୍ୟ ହେଇଛି। ହେଲା, F2 ପିଢ଼ି ଭାବରେ ବଢ଼ାଇ ସେ ଦେଖିଲେ ଯେ ସେଇ ପିଢ଼ିରେ ଉଭୟ ଡେଙ୍ଗା ଓ ଗେଡ଼ା ଗଛ ରହିଛି ଏବଂ ପ୍ରାୟ ପ୍ରତ୍ୟେକ ଚାରୋଟି ଗଛରେ କ'ଣ ଦେଖିଲେ ନା ପ୍ରତ୍ୟେକ ଚାରୋଟି ଗଛରେ ତିନୋଟି ଡେଙ୍ଗା, ଗୋଟିଏ ଗେଡ଼ା ଗଛ ଦେଖିବାକୁ ମିଳୁଛି। ଅର୍ଥାତ୍ ଅଣ୍ଡରଲାଇନ୍ କରିଦିଅ, ଡେଙ୍ଗା ଗେଡ଼ା ଗଛର ଅନୁପାତ ହେଲା 3:1, ଏଟା ଦ୍ୱିତୀୟ ପିଢ଼ିରେ। ସେହିପରି ଅନ୍ୟ ବିକଳ୍ପୀ ଗୁଣ ଯଥା ମଞ୍ଜିର ରଙ୍ଗ, ଛୁଇର ଆକାର ଇତ୍ୟାଦିକୁ ନେଇ ମେଣ୍ଡେଲ ଦେଖିଲେ ଯେ F2 ପିଢ଼ିରେ ସବୁ କ୍ଷେତ୍ରରେ ଯାହା ଗୁଣ ବି ସେ ନେଲେ, ମଞ୍ଜିର ଆକାର ନେଲେ, ଛୁଇର ଆକାର ନେଲେ, ମଞ୍ଜିର ରଙ୍ଗ ନେଲେ, ଯାହା ବି ସେ ନେଲେ, ମେଣ୍ଡେଲ ଦେଖିଲେ ଯେ F2 ପିଢ଼ି କ୍ଷେତ୍ରରେ ସବୁ କ୍ଷେତ୍ରରେ ସବୁବେଳେ ପ୍ରଭାବୀ ଅପ୍ରଭାବୀ ଗୁଣର ଗୁଣ ବିକାଶର ଅନୁପାତ F2 ପିଢ଼ିରେ, ଏଟା ଅଣ୍ଡରଲାଇନ୍ କରିଦିଅ, ସବୁ କ୍ଷେତ୍ରରେ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ବିକାଶର ଅନୁପାତ ରହିଲା 3:1। ଏହାକୁ ସେ ଏକ ସଂକରଣ ଅନୁପାତ ବୋଲି ଆଖ୍ୟା ଦେଲେ। ଏହାକୁ ସେ ନାଁ ଦେଲେ ଏକ ସଂକରଣ ଅନୁପାତ। ଠିକ୍ ଅଛି। ତହିଁରୁ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କରେ ଦୁଇଟି ନୀତି ଓ ଗୋଟିଏ ନିୟମ ଉପସ୍ଥାପନ କଲେ। ଏହି ପରୀକ୍ଷାରୁ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କରେ ଦୁଇଟି ନୀତି ଓ ଗୋଟିଏ ନିୟମ ଉପସ୍ଥାପନ କଲେ। ଏହାର ପର କ୍ଲାସ୍ରେ ପୁଣି ଆମେ ଯେତେବେଳେ ପଢ଼ିବା, ସେ ଗୁଣ ଗୁଡ଼ିକ ହେଲା ଏକକ ଗୁଣନୀତି ଆଉ ପ୍ରଭାବ ଗୁଣନୀତି ଆଉ ପୃଥକକରଣ ନିୟମ। ଏଇ ତିନିଟା, ଏକକ ଗୁଣନୀତି କ'ଣ, ପ୍ରଭାବୀ ଗୁଣନୀତି କ'ଣ, ପୃଥକକରଣ ନିୟମ କ'ଣ, ଏଇଟା ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଏଥିରେ ଅଛି। ଏଗୁଡ଼ିକ ଆମେ ପୁଣି ଏହା ପର କ୍ଲାସ୍, ଲାଇଭ୍ କ୍ଲାସ୍ରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଅଧିକରୁ ଅଧିକ ସେୟାର ମଧ୍ୟ କରିଦେବ। ଯଦି ଏଇ ଚ୍ୟାନେଲରେ ତୁମେ ପଢ଼ିବା ପାଇଁ ଚାହୁଁଛ, ନ ଚାହୁଁଛ ତାହେଲେ ଛାଡ଼ିଦେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଦେଖ, ଏଇଟା ହେଉଛି ତୁମ ପାଇଁ ଏକ୍ସଟ୍ରା କୋଚିଂ। ସବୁ ସବଜେକ୍ଟ ପଢ଼େଇବି, ବୁଝେଇବି, ଭଲ ଭାବରେ ପ୍ରିପାରେସନ୍ କରେଇବି, 100% ମୋର ପ୍ରିପାରେସନ୍ ଦେବି। ତୁମେ 90% ଏବଭ୍ ମାର୍କ ଆଣିପାରିବ, କିଛି ଅସୁବିଧା ହେବ ନାହିଁ। ତେଣୁ ଆଜି ପାଇଁ ଏତିକି, ମୁଁ ରହୁଛି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ଧନ୍ୟବାଦ।
देखो उधर। कुछ मालूम थे तेन? आता है कुछ आता है ना?